ଶେଖ ଇସମାଇଲ। ଆମ ଗ୍ରାମ ନାଁ ହେଉଛି କେରଙ୍ଗ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଆମର ମାଛ ଧରିବା ପ୍ରତ୍ୟେକ ସାମାନ ଏଠି ମିଳେ। ସେ ଆମର ଦୋକାନ ନାଁ ହେଉଛି ଫିସରମ୍ୟାନ୍ ଚଏସ୍। ଆପଣ ଦେଖନ୍ତୁ, ଏ ମାଛ ଧରିବାର ଆମର ରାଇସ୍ ପାଉଡ଼ର। ଏଥିରେ ବହୁତ ପ୍ରକାର ରୋହି, ମିର, ଅନ୍ୟ ଅନ୍ୟ ମାଛ ବି ମାରୁଛନ୍ତି। ଆକୁ ଏତିକି ଗୋଳେଇକି ମଇଦାରେ ଚକୁଟିକି ଲଗେଇଲେ ରୋହି, ମିର ମାରୁଛନ୍ତି। ଏଥିରେ ବହୁତ ଲୋକ ନେଇକି ମାରୁଛନ୍ତି ଆଉ କମ୍ପ୍ଲେନ୍ କିଛି ନାହିଁ, ବହୁତ ଲୋକ ମାରୁଛନ୍ତି। ଇଏ ଦେଖନ୍ତୁ ୟେଲୋ ପାଉଡ଼ର। ୟେଲୋ ପାଉଡ଼ରରେ ବି ବହୁତ ଲୋକ ମାରୁଛନ୍ତି। ୟାକୁ ବି ବହୁତ ଲୋକ ନେଉଛନ୍ତି। ରୋହି, ମିର, ଭାକୁର, ପ୍ରତ୍ୟେକ ପ୍ରକାର ମାଛ ଏଥିରେ ମରା ହୁଏ। ଏ ଦେଖନ୍ତୁ, ମାଛ ଜମା ହେବା ପାଇଁ ଗନ୍ଧଶୁଣ୍ଠି, ମେଥି, ଘୋଡ଼ାବଚ ସବୁ ଏଥିରେ ମିକ୍ସ ହେଇକି ପାଉଡ଼ର ଅଛି। ଖାଲି ମାଛ ଜମା ହେବା ପାଇଁ ୟାକୁ କଣ୍ଟାରେ ବି ଲଗେଇ ପାରନ୍ତି, ମାଛ ବି ୟାକୁ ପକେଇଲେ ଜମା ହେବେ। ଏ ଦେଖନ୍ତୁ ମହୁଲ ଆଚାର, ଆମର ମହୁଲର ଇଏ ବି ମିଳେ। ମହୁଲର ୟାକୁ ବି ବହୁତ ଲୋକ ନେଉଛନ୍ତି ମହୁଲର। ତା ବାଦେ ଦେଖନ୍ତୁ ପାଇନାପଲର ଲିକ୍ୱିଡ଼। ଆକୁ ମଇଦାରେ ଗୋଳେଇକି ଲଗେଇଲେ, ଦେଖନ୍ତୁ, ମଇଦାରେ ଗୋଳେଇକି ଲଗେଇଲେ ଏଥିରେ ମାଛ ଧରାଯାଏ। ଧରୁଛନ୍ତି ବି ବହୁତ ଲୋକ। ଆଉ ଇଏ ବି ମିଳେ ଏଥିରେ, ଭେନାଲାର ବି ମିଳେ। ଦେଖନ୍ତୁ, ଇଏ ବି ଲିକ୍ୱିଡ଼। 4 5 ପ୍ରକାର, 6 ପ୍ରକାର ଆମ ପାଖେ ଲିକ୍ୱିଡ଼ ଅଛି। ଆପଣମାନେ ନେଇକି ୟୁଜ୍ କରିପାରନ୍ତି। ଆଉ ଚୁଙ୍ଗୁଡ଼ିର ବି ମିଳେ। ଦେଖନ୍ତୁ, ଚୁଙ୍ଗୁଡ଼ିର ମିଳେ। 4 5 ପ୍ରକାର, 6 ପ୍ରକାର ଆମ ପାଖେ ଅଛି। ଆପଣମାନେ ଆସନ୍ତୁ, ବାଛିକି ନେବେ, ଯାହା ଯାହାର ପସନ୍ଦ ସେ ନେବେ। ଏଇ ଦେଖନ୍ତୁ ମାଛ ଧରିବା ଫିଡର। ମାଛ ଧରିବା ଫିଡର, ଏଥିରେ 7ଟା 6ଟା କଣ୍ଟା ଲାଗିଛି। ଆକୁ ଦୂରକୁ ଫିଙ୍କିବେ ଆପଣମାନେ, ଫିଙ୍କିଲେ ମାଛ ଖାଇଲେ। ଏଥିରେ ଫିଡର, ଇଏ ବି ଫିଡର, ଏଥିରେ ବି ସେଇ ଫିଡର, ଇଏ ବି, ଏଥିରେ ବି ମାଛ ଧରା ହୁଏ। ସେଇ ଚାରା ଲଗେଇକି ଏଥିରେ ମାଛ ମରା ହୁଏ।